ବ୍ରେକିଂ ଆସିଲା, ମୁଁ ଦେଖେଇଲି। ସେଇ ପାଖରୁ ଆମେ କେମିତି ନ୍ୟୁଜ୍ କରିବା କି କ'ଣ କରିବା, ଖାଲି ଏମିତି।
ପ୍ରଭାତ ସେନ ଘର ତାଙ୍କର ସହର ଅଞ୍ଚଳରେ, ଜଷ୍ଟ ମ୍ୟାରେଜ କରିଛି 2 ବର୍ଷ ତଳେ। ପ୍ରଭାତ ଯାଇଥିଲେ, ସମସ୍ତେ ତାଙ୍କୁ ଭଲ ପାଉଥିଲେ, ପ୍ରାୟ ସମସ୍ତଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ସିଏ ଭୁବନେଶ୍ୱର ଗୋଟେ ସଂଗଠନ ମଧ୍ୟ କରିଥିଲା, ସାମ୍ବାଦିକ ୟୁନିୟନ, ଯେଉଁଟାକି ସକାଳେ ତାଙ୍କର ଗୋଟେ ବଡ଼ ଖଟି ବସେ, ସେଠି ସମସ୍ତେ ଏକଜୁଟ ହୁଅନ୍ତି ଆଉ କ'ଣ ପ୍ଲାନିଂ କରନ୍ତି, ଆଜି କ'ଣ କରିବା କ'ଣ ନାହିଁ, ସମସ୍ତେ କରନ୍ତି। ଅରିନ୍ଦମ ସହିତ ମିଶନ୍ତି। ଅରିନ୍ଦମ ଗୋଟେ ମିଶି ବି ପାରୁଥିଲା ସବୁ ସମସ୍ତଙ୍କ ସାଙ୍ଗରେ ମିଶି ହେବନି। ସିଏ ପ୍ରକୃତରେ ଦୁଃସାହସିକ କାମ କରୁଥିଲେ। ଗତକାଲି ଯେତେବେଳେ ସିଏ ଏଇ ଯେଉଁ ନ୍ୟୁଜ୍ ଯେତେବେଳେ ଆରମ୍ଭ ଆସିଲା, ସେ ୱାଇଲ୍ଡ ଲାଇଫ୍ ବହୁତ ଭଲ ପାଆନ୍ତି। ୱାଇଲ୍ଡ ଲାଇଫ୍ର ବହୁତ ନିଆଁ ଲାଗିବା କଥା ଛାଡ଼, ଆପଣ ଫନି ପୂର୍ବରୁ ଯେତେବେଳେ ଦେଖିବେ ଅରିନ୍ଦମ ଦାସ ସେତେବେଳେ ସେ ସବୁବେଳେ ଆଗରେ ଥିବେ। ପ୍ରକୃତରେ କହିବାକୁ କିଛି ଆଉ ବାକ୍ୟ ନାହିଁ। ଆପଣମାନେ ଗତକାଲିଠାରୁ ଦେଖୁଥିବେ, ସବୁ ଜିନିଷ ଲାଇଭ୍ ଆସୁଥିଲା। ଅରିନ୍ଦମ ଦାସ ଜଣେ ସାହସୀ ସାମ୍ବାଦିକ ଥିଲେ, ପ୍ରକୃତରେ ସେ ସାହସୀ।
କାଲି କ'ଣ ହବ ସେଟା କହିହେବ ନାହିଁ। ଯେଭଳି କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି ତଳେ ଏବଂ ତାଙ୍କ ସମ୍ପର୍କରେ ଆମମାନଙ୍କୁ କିଛି ଉଦ୍ବୋଧନ ଦେବେ।
ଆଜି ଆମ ପାଇଁ ବାସ୍ତବିକ ଏକ ଦୁଃଖଦାୟକ ଦିନ, ଯେଉଁ ଦୁଃଖ କି କାହାରି ଆଗରେ ପ୍ରକାଶ କରିବା ବି ଆମ ପକ୍ଷରେ ସମ୍ଭବ ନୁହେଁ। ଆମର ଜଣେ ଭାଇ ଯେଉଁ କି ଓଟିଭି ପାଇଁ କାମ କରୁଥିଲେ ଏବଂ ନିଜର ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଲେ ଆମମାନଙ୍କ ପାଇଁ, ତା ବାସ୍ତବିକ ଦୁଃଖ। ଏବଂ ମୟୂରଭଞ୍ଜ ଜିଲ୍ଲା କେବଳ ସାମ୍ବାଦିକ ସଂଘ ନୁହେଁ, ସାଧାରଣ ବର୍ଗରେ ମଧ୍ୟ ଏହା ଭାରି ଶୋକ ଏବଂ ଅନୁତାପ ଏବଂ କୋହଭରା ଆଣିଦେଇଛି ସମଗ୍ର ରାଜ୍ୟରେ। ତେଣୁ ଆମେମାନେ ଆଜି ତାଙ୍କ ପାଇଁ ଯେଉଁ ତାଙ୍କର ସ୍ମୃତି ସଭା ପାଳନ କଲୁ, ସେଇ ସ୍ମୃତିରେ ସେ ରହିଗଲେ। ଆମ ପାଇଁ ସେ କେବଳ ସ୍ମୃତିରେ ହିଁ ରହିଗଲେ ଏବଂ ସେ ଆମ ଦେଶ ପାଇଁ ଆଜି ସେ ଶହୀଦ ହେଇଯାଇଛନ୍ତି। ପ୍ରକୃତରେ ସେ ମରିନାହାନ୍ତି, ଆମ ପାଇଁ ଶହୀଦ ହେଇଯାଇଛନ୍ତି। ତାଙ୍କର ଯେଉଁ ନିର୍ଭୀକତା, ସାହସିକତା, ଦୁଃସାହସିକତା ସେ ଯେଉଁ ପାଣି ଭିତରେ ଦେଖେଇଲେ, ଭାଗ୍ୟ ହୁଏତ ତାଙ୍କୁ ଟେକ୍ ଦେଲା ନାହିଁ। ତା ପୂର୍ବରୁ ସେ ଯେଉଁ ଶିମିଳିପାଳ ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସେତେବେଳେ ସେ ଆସିକି ସେଇଭଳି ଦୁଃସାହସିକତାର ପରିଚୟ ଦେଇଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ତାଙ୍କର ଦୁଃସାହସିକତାର କାହାଣୀ ପ୍ରାୟ ଓଡ଼ିଶାବାସୀ ଦେଖିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ଘରେ ଘରେ ତାଙ୍କୁ ଜାଣିଛନ୍ତି ଯେ ଅରିନ୍ଦମ ଦାସ କହିଲେ କିଏ ବୋଲି। ଯେ ମାନେ ଏଭଳି ସାମ୍ବାଦିକ କ୍ଷେତ୍ରରେ ଏଭଳି ସାମ୍ବାଦିକତା ମୁଁ ଭାବୁଛି ଆଉ ଦ୍ୱିତୀୟ ବ୍ୟକ୍ତିତ୍ୱ ନାହିଁ। ତେଣୁ ତାଙ୍କୁ ଆମେ ଏଇଠାରେ ଥାଇ ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ସହ ତାଙ୍କର ପରିବାର ବର୍ଗଙ୍କୁ ସାହସ ଦେଉଛୁ, ସେମାନେ ଯେମିତି ଆଗକୁ ଆଗକୁ ଚାଲିଯାଆନ୍ତୁ। ସେମାନେ ଭାବନ୍ତୁନି ଯେ ସ୍ତ୍ରୀ ଭାବନ୍ତୁନି ଯେ ମୋର ସ୍ୱାମୀ ନାହାନ୍ତି, ପୁଅ ନ ଭାବୁ ଯେ ମୋର ବାପା ନାହାନ୍ତି। ତେଣୁ ଭଗବାନଙ୍କ ପାଖରେ ଦ୍ୱାହି ଦେଇ ସେମାନେ ତାଙ୍କର ଭବିଷ୍ୟତ ଜୀବନ ଯେମିତି କଟେଇବେ, ସେଥିପାଇଁ ଆମେମାନେ ଆମ ତରଫରୁ ଆଜି ଦେଶ ତରଫରୁ, ଏ ଜିଲ୍ଲା ତରଫରୁ ଆମେ ତାଙ୍କ ପରିବାରକୁ ମଧ୍ୟ ଉଚ୍ଚ ସ୍ଥାନ ଦେଉଛୁ, ନିର୍ଭୀକତାର ଦେଉଛୁ, ସାହସ ଦେଉଛୁ। ତାଙ୍କର ପରିବାର ଯେମିତି ଭବିଷ୍ୟତ ତାଙ୍କର ଉଜ୍ଜଳମୟ ହେଉ, ସେଥିପାଇଁ ମଧ୍ୟ ଆମେ ଚିନ୍ତା କରୁଛୁ।